ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସମ୍ବଲପୁର ହିଂସା ଘଟଣା ପ୍ରତିବାଦରେ କାଲି ଭିଏଚପିର ରାଜ୍ୟର 14 ଜିଲ୍ଲାରେ ବନ୍ଦର ଡାକରା। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ବଜାର ଏବଂ ଚକ ଅଖ ବନ୍ଦ ରଖିବାକୁ ଆହ୍ୱାନ। ସମର୍ଥନ ଜଣାଇଲେ ବିଜେପି ଏବଂ ବଜରଙ୍ଗ ଦଳ। ସମ୍ବଲପୁର ଯିବାବେଳେ ବିଜେପିର ତୁଙ୍ଗ ନେତାଙ୍କୁ ଥାନାରେ ଅଟକକୁ ନେଇ ବିବାଦ। ମନମୋହନ ସାମଲ କହିଲେ, ଆମ ଛାଇ ଦେଖି ଡରୁଛନ୍ତି ସରକାର। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା। କହିଲେ, ରାଜଧର୍ମ ପାଳନ କରନ୍ତୁ ମୁଖ୍ୟମନ୍ତ୍ରୀ। ଜବାବ ରଖିଲା ବିଜେଡି। ନିର୍ବାଚନ ପୂର୍ବରୁ ରାଜସ୍ଥାନ କଂଗ୍ରେସରେ ଘନଉଛି ଗେହଲଟ ପାଇଲଟ କଳି। ଏମଏଲଏଙ୍କ ସହିତ 1 ଟୁ 1 ବୈଠକରେ ଅନୁପସ୍ଥିତ ରହି ରାଜସ୍ଥାନ କଂଗ୍ରେସକୁ ଅଡୁଆରେ ପକାଇଲେ ପାଇଲଟ। କହିଲେ, ମୁଁ କେବଳ ଦୁର୍ନୀତିକୁ ବିରୋଧ କରିଛି। ଡନ୍ ଅତିକ ଅଶରଫକୁ ଗୁଳି କରି ହତ୍ୟା ପରେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କର ବଡ଼ ଚେତାବନୀ। ଯେଉଁମାନେ ରାଜ୍ୟ ପାଇଁ ସଙ୍କଟ ସୃଷ୍ଟି କରୁଥିଲେ, ଏବେ ସଙ୍କଟରେ ସେମାନଙ୍କ ଅବସ୍ଥା। ମାଫିଆ ମୁକ୍ତ ହେବ ଉତ୍ତରପ୍ରଦେଶ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଫାଇଲ ହଜାଇଦେଲା ଆଇନ ବିଭାଗ। ମିଳୁନି ଜେଟିଏର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ। ହାଇକୋର୍ଟରେ ଜବାବ ଦାଖଲ କରିବାକୁ ଥିବାରୁ ଅକଳରେ ପଡ଼ି ଖୋଜିବାକୁ ସବୁ ସେକ୍ସନକୁ ଚିଠି ଲେଖିଛି ଲ ଡିପାର୍ଟମେଣ୍ଟ। ସାରା ରାଜ୍ୟରେ ନିଆଁ ବର୍ଷା। 44 ଡିଗ୍ରୀରେ ସିଝିଲା ବାରିପଦା ଏବଂ ଝାରସୁଗୁଡ଼ା। 40 ଡିଗ୍ରୀ ପାର ତାତିରେ କଲବଲ ରାଜଧାନୀ ସମେତ 30 ସହର। ଅସହ୍ୟ ଗୁଳୁଗୁଳିରେ କେମିତି ଡାକ୍ତରଖାନାରେ ଛଟପଟ ରୋଗୀ ଏବଂ ସମ୍ପର୍କୀୟ, ଦେଖିବା ଚିତ୍ର। ଏବଂ ତୁଟିବ କି ମହାନଦୀ ଜଳ ବିବାଦ? 5 ବର୍ଷ ପରେ କ୍ଷେତ୍ର ପରିଦର୍ଶନରେ ଟ୍ରିବ୍ୟୁନାଲ ଟିମ୍ ଆସୁଥିବାରୁ ବଢ଼ିଲା ସମ୍ଭାବନା। ସେପଟେ ମୃତ ପ୍ରାୟ ମହାନଦୀକୁ ନେଇ କେନ୍ଦ୍ରକୁ ଦାୟୀ କଲା ବିଜେଡି। କଡ଼ା ଉତ୍ତର ରଖିଲେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ହିଂସାକାଣ୍ଡ ଘଟଣାର ପ୍ରତିବାଦରେ ରାଜ୍ୟର 14 ଜିଲ୍ଲାରେ ଆସନ୍ତାକାଲି 12 ଘଣ୍ଟିଆ ବନ୍ଦର ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଭିଏଚପି ପଶ୍ଚିମ ପ୍ରାନ୍ତ ଶାଖା ପକ୍ଷରୁ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଚକ ଅଖ ବନ୍ଦ ରଖିବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି। ଯେଉଁସବୁ ଜିଲ୍ଲାଗୁଡ଼ିକରେ ବନ୍ଦର ଡାକରା ଦିଆଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା। ବିଶ୍ୱ ହିନ୍ଦୁ ପରିଷଦ ବନ୍ଦ ଡାକରାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ସମର୍ଥନ କରୁଥିବା ଦଳର ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନରୁ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ, ରୋଗୀ ସେବାକୁ ବାଦ୍ ଦିଆଯାଇଛି। ସମ୍ବଲପୁର ହିଂସା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଭିଏଚପି। ବଜରଙ୍ଗ ଦଳ ମଧ୍ୟ ସମର୍ଥନ ଜଣାଇଛି।
ତ ଏହାର ପ୍ରତିବାଦରେ ଆମେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତ ଆସନ୍ତା 19 ତାରିଖ ଦିନ ବୁଧବାର ଦିନ ସମସ୍ତ ଦୋକାନ ବଜାର, ରାସ୍ତାଘାଟ, ସରକାରୀ ବେସରକାରୀ ଚକ ଅଖ ବନ୍ଦ ରଖିବାକୁ ଅନୁରୋଧ କରୁଛୁ।
କାଲି ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଯେଉଁ ବନ୍ଦ ଡାକରା ଦିଆହେଇଛି, ଆମେ ମଧ୍ୟ ବିଜେପି ତରଫରୁ ତାକୁ ସମର୍ଥନ ଦେଉଛୁ ଯେ ଲୋକଙ୍କ ଭିତରେ ଏଇ ଯେଉଁ ପୁନର୍ଜାଗରଣ ହଉ, ମିନିମମ୍ ଅଭାବନୀୟ ପରିସ୍ଥିତି ଭବିଷ୍ୟତରେ କେଉଁଠି ନ ଘଟୁ, ସମ୍ବଲପୁର ରିପିଟେସନ୍ ନ ହଉ ଏବଂ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ଠିକ୍ ରାସ୍ତାକୁ ଆଣନ୍ତୁ। ଯେଉଁ ଇଣ୍ଟେନ୍ସନାଲି ତୁଷ୍ଟୀକରଣ ଚାଲିଛି, ଇଣ୍ଟେନ୍ସନାଲି ଗିରଫଦାରୀ ଚାଲିଛି, ନିର୍ଦ୍ଦୋଷ ଲୋକମାନଙ୍କୁ ଗିରଫ କରାହେଉଛି, ସେ ବନ୍ଦ କରାଯାଉ।
ନିର୍ବାଚନ ପୂର୍ବରୁ ରାଜସ୍ଥାନ କଂଗ୍ରେସରେ ଘନଉଛି ଗେହଲଟ ପାଇଲଟ କଳି। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଗେହଲଟ ବିଧାୟକମାନଙ୍କ ସହିତ କରିଥିବା 1 ଟୁ 1 ବୈଠକରେ ଯୋଗ ଦେଇନାହାନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ଏହି ପ୍ରସଙ୍ଗରେ ପାଇଲଟ ଶିବିର ପକ୍ଷରୁ କୁହାଯାଇଛି ଯେ ତାଙ୍କ ପୂର୍ବ ନିର୍ଦ୍ଧାରିତ ନିଜସ୍ୱ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ହେଲେ ପାଇଲଟଙ୍କର ଏପରି ଆଭିମୁଖ୍ୟ କଂଗ୍ରେସ ଶିବିରରେ କମ୍ପନ ସୃଷ୍ଟି କରିଛି। ସେପଟେ ରାଜସ୍ଥାନର ଝୁନଝୁନରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୁଣି ଥରେ ଗେହଲଟଙ୍କ ଉପରେ ବର୍ଷିଛନ୍ତି ପାଇଲଟ। କହିଛନ୍ତି ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବା ଉଚିତ, କିନ୍ତୁ ସରକାର ତାହା କରୁନାହାନ୍ତି। ସେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା କଂଗ୍ରେସ ସରକାରକୁ ବିରୋଧ କରୁନାହାନ୍ତି, ବରଂ ଦୁର୍ନୀତିକୁ ବିରୋଧ କରୁଛନ୍ତି ବୋଲି ପାଇଲଟ କହିଛନ୍ତି।
हमारे विरोधी कई बार आरोप लगा सकते हैं कि क्या कोई मिलीभगत है या क्या मसला है कि हम बार बार सरकार बनाने के बावजूद भी, क्योंकि करप्शन ऐसा इशू है जो पब्लिक को छूता है, ऐसे ना लगे कि हम सिर्फ चुनावी रोटी सेकने के लिए झूठे मूठे आरोप लगाते हैं और सत्ता में आने के बाद हम सब भूल जाते हैं। तो ये सुझाव भी मैंने लीडरशिप को दिया था, लेकिन अभी तक इस पर कार्रवाई हुई नहीं है। 11 अप्रैल को राजस्थान में शहीद स्मारक के ऊपर एक दिन का अनशन करूंगा। इस बात को दोबारा रखने के लिए।
ଉତ୍ତରପ୍ରଦେଶରେ ବର୍ତ୍ତମାନ ମାଫିଆ ଆଉ କାହାକୁ ଭୟଭୀତ କରିପାରିବେନି କି ଧମକ ମଧ୍ୟ ଦେଇପାରିବେ ନାହିଁ। କୌଣସି ସ୍ଥାନରେ ଦଙ୍ଗା ବି ହେବ ନାହିଁ, କାରଣ ଆମ ସରକାର ଉତ୍ତରପ୍ରଦେଶକୁ ଦଙ୍ଗା ମୁକ୍ତ କରିଛି। ଗ୍ୟାଙ୍ଗଷ୍ଟର ବ୍ରଦର ଅତୀକ ଅହମଦ ଏବଂ ଅଶରଫର ହତ୍ୟା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଥମ ଥର ପାଇଁ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି।
टीम का मैं हृदय से अभिनंदन करता हूं। आदरणीय प्रधानमंत्री जी के आभार व्यक्त करता हूं। हमारे जितने निवेशक गण हैं उन सब का मैं अभिनंदन करता हूं और विश्वास व्यक्त करता हूं कि उत्तर प्रदेश का यह पीएम मित्र मेगा टेक्सटाइल पार्क है, यह देश के अंदर जितने भी 7 पार्क भारत सरकार ने घोषित किए हैं उनमें सबसे पहले जमीनी धरातल पर माननीय पीयूष गोयल जी का।
ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ୟୁପିରେ ନିବେଶ ହୋଇଥିବା ପ୍ରତ୍ୟେକ ପୁଞ୍ଜି ସୁରକ୍ଷିତ ରହିବ। ଯେଉଁମାନେ ଆଗରୁ ରାଜ୍ୟ ପାଇଁ ସଙ୍କଟ ସୃଷ୍ଟି କରୁଥିଲେ, ଏବେ ସେମାନଙ୍କର ଅବସ୍ଥା ସଙ୍କଟରେ ପଡ଼ିଯାଇଛି। ପୂର୍ବରୁ ଗତ ଫେବୃଆରୀ 25 ତାରିଖରେ ଅତୀକର ପ୍ରସଙ୍ଗ ଉଠାଇ ୟୁପି ବିଧାନସଭାରେ ଯୋଗୀ ଦୃଢ଼ ସ୍ୱରରେ କହିଥିଲେ ଯେ ମାଫିଆଙ୍କୁ ମାଟିରେ ମିଶାଇଦେବି।
2017 के पहले दो बातों के लिए, यानी उत्तर प्रदेश की कानून व्यवस्था तो बदतर थी ही, उत्तर प्रदेश दंगों के रूप में कुख्यात था। बहुत सारे जनपद तो ऐसे थे जहां के नाम से लोग डरते थे। आज मित्रों, उत्तर प्रदेश में किसी जनपद के नाम से डरने की आवश्यकता नहीं। जो पहले उत्तर प्रदेश के पहचान के लिए संकट थे, आज स्वयं आप देख रहे होंगे कि उनके लिए स्वयं ही संकट बनता जा रहा है।
ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି ଯେ ଆସନ୍ତାକାଲି ଏବଂ ଗୁରୁବାର ବନ୍ଦ ରହିବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରଥମରୁ ଦ୍ୱାଦଶ ପିଲାଙ୍କ ପାଇଁ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ପୁଣି ଥରେ ବଡ଼ ଖବର ଯେ ପୁଣି 2 ଦିନ ସ୍କୁଲ ଛୁଟି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ବୁଧବାର ଏବଂ ଗୁରୁବାର ଦିନ ସ୍କୁଲ ବନ୍ଦ ରହିବ। ଏହାଛଡ଼ା ଅଙ୍ଗନବାଡ଼ି କେନ୍ଦ୍ର, ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ପ୍ରଥମରୁ ଦ୍ୱାଦଶ ପିଲାଙ୍କ ପାଇଁ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ପୁଣି ଥରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ପୁଣି 2 ଦିନ ସ୍କୁଲ ଛୁଟି କରିବା ପାଇଁ ଘୋଷଣା କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲକୁ 2 ଦିନ ପାଇଁ ଅର୍ଥାତ୍ ବୁଧବାର, ଆସନ୍ତାକାଲି ଏବଂ ଗୁରୁବାର ଦିନ ସ୍କୁଲ ଛୁଟି କରିବାକୁ ଘୋଷଣା କରାଯାଇଛି। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିବ 2 ଦିନ ପାଇଁ। ରାଜ୍ୟ ସରକାର ଏଭଳି ଏକ ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଟ୍ୱିଟ୍ କରି ଏହି ନିଷ୍ପତ୍ତି ନିଆଯାଇଥିବାର ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିଲା, କିନ୍ତୁ ଆଜି ପୁଣି ଥରେ 2 ଦିନ ପାଇଁ ପୁଣି ଥରେ ଏଭଳି ଏକ ନିଷ୍ପତ୍ତି ନିଆଯାଉଛି ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି। ଆମ ସହିତ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଇଏ ବୋଧହୁଏ ବିଭିନ୍ନ ମହଲରୁ ଦାବି ବି ହେଉଥିଲା ଯେ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଉ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ବୋଧହୁଏ ସେ ଦାବିକୁ ଗ୍ରହଣ କଲେ ଏବଂ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ହରିହର।
ନିଶ୍ଚିତ ଭାବରେ ଭବାନୀ, ପୁଣି ଥରେ ରାଜ୍ୟ ସରକାର 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ଏନେଇକି ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ଯେ ଆସନ୍ତା 2 ଦିନ 19 ତାରିଖ ଏବଂ 20 ତାରିଖ ଏ 2 ଦିନ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ହବ, ଅଙ୍ଗନବାଡି ସେଣ୍ଟର ମଧ୍ୟ ବନ୍ଦ ହବ। ରାଜ୍ୟରେ ଯେଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ଏବଂ ପ୍ରବଳ ଖରା ହଉଛି, ପାଖାପାଖି ଅଧିକାଂଶ ସହରରେ 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛି ଏବଂ ସେଇଥିପାଇଁ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର 2 ଦିନ ଛୁଟି ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ରାଜ୍ୟ ସରକାର 4 ଦିନର ଛୁଟି ପାଇଁ ନିଷ୍ପତ୍ତି ନେଇଥିଲେ ସବୁ ସ୍କୁଲ ଗୁଡ଼ିକରେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଅଧିକ ହୋଇଥିଲା ଏବଂ ସେଇଥିପାଇଁ ଆଜି ମଧ୍ୟ ଏ ନିଷ୍ପତ୍ତି ନେଇଛନ୍ତି ଯେ 1 କ୍ଲାସରୁ 12 ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ଯେତେ ପ୍ରାଇଭେଟ ସ୍କୁଲ ଅଛି, ଯେତେ ଏଡେଡ୍ ସ୍କୁଲ ଅଛି, all government school, anganwadi centre, ଏସବୁ ସ୍କୁଲ ବନ୍ଦ ରହିବ 19 ତାରିଖ ଏବଂ 20 ତାରିଖ, ଅର୍ଥାତ୍ ବୁଧବାର ଏବଂ ଗୁରୁବାର ଏ 2 ଦିନ ସ୍କୁଲ ବନ୍ଦ ରହିବ। ଏବଂ ଯେହେତୁ ହିଟ୍ ୱେଭ୍ କଣ୍ଡିସନ ରାଜ୍ୟରେ ଅଛି, ଅର୍ଥାତ୍ ଗ୍ରୀଷ୍ମ ପ୍ରବାହ ଅଛି, ଖରା ଜୋରରେ ହଉଛି, ସେଥିପାଇଁ ଏଭଳିଆ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏନେଇ ଟ୍ୱିଟ୍ କରି ଅବଗତ କରାଇଛନ୍ତି। ଏବଂ ଏକଥା ମଧ୍ୟ ଦାବି ହେଉଥିଲା ଯେ ଯେହେତୁ ସକାଳୁଆ ସ୍କୁଲ ହେଲେ ମଧ୍ୟ ଛୁଆମାନେ ବା ଛାତ୍ରଛାତ୍ରୀମାନେ ଅନେକ ହଇରାଣ ହରକତର ସମ୍ମୁଖୀନ ହେଉଥିଲେ ଏବଂ ଯେତେବେଳେ ସ୍କୁଲରୁ ସେମାନେ ଫେରୁଥିଲେ ସେତେବେଳେ ସେମାନେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ, କାରଣ ସ୍କୁଲରୁ ଫେରିଲା ବେଳକୁ ଅନେକ ଅନେକ ଯେହେତୁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେଥିପାଇଁ ରାଜ୍ୟ ସରକାର ସେସବୁ ସମସ୍ୟାକୁ ଦୃଷ୍ଟିରେ ରଖିକି ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ 2 ଦିନ ଧରି ସ୍କୁଲ ବନ୍ଦ ରହିବ।
ବିଲକୁଲ। ଓକେ, ବହୁତ ବହୁତ ଧନ୍ୟବାଦ। ତ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ପୁଣି 2 ଦିନ ପାଇଁ ସ୍କୁଲକୁ ଛୁଟି କରିବାକୁ ଘୋଷଣା କରାଯାଇଛି। ମୁଖ୍ୟ ଶାସନ ସଚିବ ଟ୍ୱିଟ୍ ଜରିଆରେ ଏଭଳି ଏକ ନିଷ୍ପତ୍ତି ଦେଇଛନ୍ତି। ରାଜ୍ୟ ସରକାର ବିଲକୁଲ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମଧ୍ୟ ସ୍କୁଲକୁ ବନ୍ଦ କରାଯାଇଥିଲା, ପୁଣି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବା ପରେ ବିଭିନ୍ନ ମହଲରୁ ଦାବି ହେଉଥିଲା ଯେ ପୁଣି ଥରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରାଯାଉ ଏବଂ ବିଭିନ୍ନ ମହଲରୁ ଏ ଦାବି ଆସିବା ପରେ ସରକାର ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ବୁଧବାର ଏବଂ ଗୁରୁବାର ଏହି 2 ଦିନ ଅର୍ଥାତ୍ 19 ତାରିଖ ଏବଂ 20 ତାରିଖ ପାଇଁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ବେସରକାରୀ ଏବଂ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ 2 ଦିନ ବନ୍ଦ ରହିବ। ସରକାରୀ ଏବଂ ବେସରକାରୀ ସ୍କୁଲ ମଧ୍ୟ ବନ୍ଦ ରହିବ। ଏଭଳି ଭାବରେ ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ସେ ବଡ଼ ଖବର ପୁଣି ଥରେ ଯାହା ଟିଭି ସ୍କ୍ରିନ୍ରେ ଲଗାତାର ଭାବରେ ଆପଣ ଦେଖିପାରୁଛନ୍ତି, ରାଜ୍ୟରେ ପୁଣି 2 ଦିନ ସ୍କୁଲ ଛୁଟି। ଆସନ୍ତାକାଲି ଏବଂ ପରଦିନ ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ। ଏହାଛଡ଼ା ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ 2 ଦିନ ପାଇଁ ବନ୍ଦ ରହିବ। ଆଇନ ବିଭାଗରୁ ଫାଇଲ୍ ଗାୟବ। ଜଗନ୍ନାଥ ମନ୍ଦିର ପ୍ରଶାସନ ଫାଇଲ୍ ହଜାଇ ଦେଇଛି ଆଇନ ବିଭାଗ। ଜେଟିଏର 2ଟି ଫାଇଲ୍ ପାଉନାହିଁ ରାଜ୍ୟ ଆଇନ ବିଭାଗ। ଏହାପରେ ହଜିଯାଇଥିବା ଫାଇଲ୍କୁ ଖୋଜିବାକୁ ବିଭାଗ ପକ୍ଷରୁ ଚିଠି କରାଯାଇଛି। ହାଇକୋର୍ଟରେ ଜବାବ ଦାଖଲ କରିବାକୁ ଥିବାବେଳେ ହଜିଯାଇଥିବା ଫାଇଲ୍ ପାଉନଥିବାରୁ ଅକଳରେ ପଡ଼ିଛି ଆଇନ ବିଭାଗ। ହଜିଯାଇଥିବା ଫାଇଲ୍ ଖୋଜିବାକୁ ବିଭାଗର ସବୁ ସେକ୍ସନକୁ ବିଭାଗୀୟ ଅନୁସଚିବ ଚିଠି ବି ଲେଖିଛନ୍ତି। ଅଗ୍ରାଧିକାର ଭିତ୍ତିରେ ନିଜ ନିଜ ସେକ୍ସନରେ ଫାଇଲ୍ ଖୋଜିବାକୁ ଚିଠି କରାଯାଇଛି। ଯଦି ଫାଇଲ୍ ନ ମିଳେ ତେବେ ତୁରନ୍ତ ଜଣାଇବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଆମ ମ୍ୟାନେଜିଂ କମିଟିରେ ମଧ୍ୟ ମୁଁ ଏ କଥା ଉଠେଇଥିଲି, ଆମର ଯେଉଁ ରେକର୍ଡ ବିଭାଗକୁ, କାରଣ ଇଏ ହେଉଛି ଆମର ସର୍ବସ୍ୱ। ବହୁତ ପୁରାତନ ରେକର୍ଡ ଆମ ପାଖରେ ଅଛି, ତାକୁ ଡିଜିଟାଲାଇଜେସନ ହେଇପାରିନାହିଁ। ତାକୁ ମଧ୍ୟ ଡିଜିଟାଲାଇଜେସନ କରି ତାକୁ ସୁରକ୍ଷିତ ରଖିବା ଆମ କର୍ତ୍ତବ୍ୟ। ଆମର ମୁଁ ହଜିବା କଥା ମୁଁ ଆମର ଆପଣଙ୍କ ମାଧ୍ୟମରେ ଦୃଷ୍ଟିଗୋଚର ହେଲା, କାଲି ନିଶ୍ଚିତ ଭାବରେ ଆମେ ଏ ବାବଦରେ ଅନୁଧ୍ୟାନ କରିବୁ।
ଜଗନ୍ନାଥ ମନ୍ଦିରକୁ ଯେତିକି ଗୁରୁତ୍ୱ ଭକ୍ତମାନେ ଦେଉଛନ୍ତି ଏବଂ ସରକାର ଦେଉଛନ୍ତି, କିନ୍ତୁ ଆଇନ ବିଭାଗର କିନ୍ତୁ ସେତିକି ଗୁରୁତ୍ୱ ନାହିଁ। ସେ ତାହାର ଏଠି ମନ୍ଦିର ପ୍ରଶାସନରୁ ଯାହା ଯାଏ ସେ ଚିଠି ଗ୍ୟାପ୍ ହେଇଯାଏ, ତ ଫାଇଲ ଗ୍ୟାପ୍ ହେଇଯାଏ ସବୁ। ଏଇଟା ନୂଆ କଥା ନୁହଁ, ପୂର୍ବରୁ ବହୁତ ଥର ଏମିତି ହେଇଛି, ବର୍ତ୍ତମାନ ବି ହେଇ ଚାଲିଛି, କୌଣସି ନୂଆ କଥା ନୁହଁ। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଆଜି ଜଗନ୍ନାଥ ମନ୍ଦିର ହେଲା, କାଲି ରତ୍ନଭଣ୍ଡାର ଚାବିକାଠି ହଜିବ, କାଲି ସରକାରଙ୍କ ବଡ଼ ବଡ଼ ଫାଇଲ୍ କ'ଣ ହଜିବ। ଏଇ 5T 5T ଯେଉଁ ସବୁ ବଡ଼ ବଡ଼ କଥା କହୁଛନ୍ତି, ଯଦି ଟିମ୍ ୱାର୍କ ଅଛି, ସମସ୍ତେ ଜଗି ରଖି ଚଳିବା କଥା, ସବୁ ଫାଇଲ୍କୁ ଜଗିବା କଥା, ଯାହା ଦାୟିତ୍ୱ ଅଛି ତାପରେ ଆକ୍ସନ୍ ନିଆଯିବା କଥା। ଯଦି ଦେଉନି ଫାଇଲ୍, ଏ ତ ଲୋକ ହସା ହେଉଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।